ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଘେଁସ କଲେଜରେ ଥିବାର ଏସଏସବି ଲେକ୍ଚରର ମାନେ କଲା ବ୍ୟାଜ୍ ପରିଧାନ କରିକରି ପ୍ରତିବାଦ ଜଣେଇଛନ୍। ତାଙ୍କର ଦାବି ହେଲା 4600 ଗ୍ରେଡ୍ ପେରୁ 5400 ପେକେ ବୃଦ୍ଧି କରାବାର୍ ଲାଗି ସେମାନେ ଦାବି କରିଛନ୍। ଇ ଅଧ୍ୟାପକମାନେ ଗଲା ଗୁରୁ ଦିବସ ଠାନୁ ଇ କଲା ବ୍ୟାଜ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଉଛନ୍। ଘେଁସ ମହାବିଦ୍ୟାଳୟର ଅଧ୍ୟାପକ ଇସୁ ମାନନ, ସତ୍ୟବାନ ବାରିକ, ଗୌତମ ସାମଲ, କ୍ଷୀରେନ୍ଦ୍ର ମେହେର, ବିକାଶ କୁଲୁ ଆଉ ଅରୁଣ ମେହେର ପ୍ରମୁଖ କଲା ବ୍ୟାଜ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଇଛନ୍। ଆସନ୍ତୁ ଦେଖମା ଭିଡ଼ିଓ।
ନମସ୍କାର। ଆମେ ଘେଁସ ମହାବିଦ୍ୟାଳୟର ଏସଏସବି ଅଧ୍ୟାପକମାନେ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ ଯେ ଆମ ଦୀର୍ଘ ଦିନର ଥିବା ଦାବି, ଅର୍ଥାତ୍ 2016 ମସିହାରୁ ଆମେ ଦାବି କରି ଆସୁଅଛୁ ଯେ ଆମ ଅଧ୍ୟାପକମାନଙ୍କ ଗ୍ରେଡ଼୍ ପେ 4600ରୁ 5400କୁ ବୃଦ୍ଧି କରିବା ପାଇଁ। ଏବଂ ଏହା ସହିତ ଦୀର୍ଘ 4000 ଅଧ୍ୟାପକ ସମସ୍ତେ ଦୀର୍ଘ ଦିନ ହେଲା ଦାବି କରୁଛୁ ଯେ ସରକାର ଆମର ଗ୍ରେଡ଼୍ ପେକୁ ସଂଶୋଧିତ କରି 5400କୁ ବୃଦ୍ଧି କରନ୍ତୁ। ଏବଂ ଏଥିପାଇଁ ଆମେ କଲା ବ୍ୟାଚ୍ ପରିଧାନ କରିଛୁ ଗୁରୁ ଦିବସ ଦିନଠାରୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା ସହିତ ନିଜ ନିଜର କ୍ଲାସ୍ ମାନେ ଠିକ୍ ସମୟରେ ଆମେ ନେଉଛୁ। ଏବଂ ଆମର ଉଦ୍ଦେଶ୍ୟ ହେଉଛି କାହାକୁ ବିରୋଧ ନ କରିବା, କେବଳ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବିକୁ ଉପସ୍ଥାପନ କରିବା। ସରକାରଙ୍କଠାରେ ଏତିକି ଜଣାଇବା ପାଇଁ ଚାହୁଁ ଯେ ଯେଉଁ ଅଧ୍ୟାପକମାନେ ସରକାରୀ ମହାବିଦ୍ୟାଳୟରେ ଡିଗ୍ରୀ ଅଧ୍ୟାପନା କରୁଛନ୍ତି, ସେହିମାନଙ୍କ ଦରମା ଆମଠାରୁ ଅଧିକ ଅଛି। ତ ସେମାନେ ବି ସେହି ପ୍ରକ୍ରିୟା ଅନୁସାରେ ନିଯୁକ୍ତି ପାଉଛନ୍ତି ଯେଉଁ ପ୍ରକ୍ରିୟାରେ ଆମେ ବି ନିଯୁକ୍ତି ପାଉଛୁ। କିନ୍ତୁ ପାତର ଏତିକି ଯେ ସେମାନେ ଅଧିକ ଦରମା ପାଉଛନ୍ତି, କିନ୍ତୁ ସମାନ ଯୋଗ୍ୟତା ଏବଂ ସମାନ ବିଧିବଦ୍ଧ ନିୟମ ଥିବା ସତ୍ତ୍ୱେ ମଧ୍ୟ ଆମେ କମ୍ ଦରମା ପାଉଛୁ। ଏବଂ ଏହା ସହିତ ଯେଉଁମାନେ +2ରେ ଅଧ୍ୟାପନା କରୁଛନ୍ତି, ସରକାରଙ୍କ ତରଫରୁ PGT ଅଧ୍ୟାପକ ଭାବେ ନିଯୁକ୍ତି ପାଉଛନ୍ତି, ସେମାନଙ୍କ ଦରମା ମଧ୍ୟ 4600 ଗ୍ରେଡ଼୍ ପେରେ ରହିଛି ଓ ଆମେ ଡିଗ୍ରୀ କଲେଜରେ ଅଧ୍ୟାପନା କରୁଥିବା ସତ୍ତ୍ୱେ ମଧ୍ୟ ଆମର ଦରମା 4600 ରହିଛି। ତ ପାତର ଅନ୍ତର କାହିଁକି ଏତିକି ହେଉଛି? ଆମେ ଅନୁରୋଧ କରୁ ସରକାରଙ୍କଠାରେ ଯେ ଆମକୁ 5400 ଗ୍ରେଡ଼୍ ପେକୁ ବୃଦ୍ଧି କରାଯାଉ। ଆମର ଉଦ୍ଦେଶ୍ୟ ନୁହେଁ ଯେ ଅନ୍ୟ କୌଣସି ବର୍ଗକୁ ଆମେ ବିରୋଧ କରିବା ବା ଅନ୍ୟ କୌଣସି ବର୍ଗକୁ ସମାଲୋଚନା କରିବା। ଆମର ଏତିକି ଖାଲି ଦାବି ଯେ ଆମେ କିପରି ଆମ ଗ୍ରେଡ଼୍ ପେକୁ 4600ରୁ 5400କୁ ବୃଦ୍ଧି କରିବା ପାଇଁ ଦାବି କରିବୁ ଏବଂ ଆଶା ରଖୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ସେ ନିଶ୍ଚୟ କର୍ଣ୍ଣପାତ କରିବେ ଏବଂ ତାଙ୍କର କୃପା ଦୃଷ୍ଟିରୁ ସେ ତାହାକୁ ଯଥାଶୀଘ୍ର ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଆମ୍ଭେ ଘେଁସ ମହାବିଦ୍ୟାଳୟର ଏସଏସବି ଅଧ୍ୟାପକ ବୃନ୍ଦ ଆଜି ଗାନ୍ଧୀଙ୍କ ଫଟୋଚିତ୍ର ସମ୍ମୁଖରେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଛୁ କି ଆମର ଯେଉଁ ଦୀର୍ଘ ଦିନର ଦାବି, ଆମର ଗ୍ରେଡ଼୍ ପେ 4600ରୁ 5400କୁ ବୃଦ୍ଧି କରାଯିବା କଥା। ଦୀର୍ଘ ଦିନରୁ ଗତ 8 ବର୍ଷ ହେବ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ ଏଯାବତ୍ କୌଣସି ନିଷ୍କର୍ଷ ମିଳିନାହିଁ। ତେଣୁ ଆମେ ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ କରୁଛୁ କି ଏଇ ଯେଉଁ ଦାବି ଆମର 4600ରୁ ଗ୍ରେଡ଼୍ ପେ 5400କୁ ବୃଦ୍ଧି କରାଯାଉ ଏବଂ ଆମେ ଆଶା କରୁଛୁ ଯେ ସରକାର ବି ଆମର ଏଇ ଦାବିକୁ ପୂରଣ କରିବେ ବୋଲି। ଏହା ହିଁ ଆମମାନଙ୍କର ସରକାରଙ୍କ ଠାରେ ବିନମ୍ର ଅନୁରୋଧ ଏବଂ ପୁଣି ଆଶା ରଖୁଛୁ କି ସରକାର ଏଇଟାକୁ ଅତି ଶୀଘ୍ର ପୂରଣ କରିବେ, ଏହା ଆମର ବିଶ୍ୱାସ।
ତ କେବେଠୁ?
କ୍ଲାସ୍ଟା ଯେଉଁ ସମୟ ଅନୁସାରେ ଯିଏ ଯାହାର କ୍ଲାସ୍ ଅଛି ସମସ୍ତେ ଠିକ୍ ଭାବରେ ନିର୍ବାହ କରୁଛୁ ଏବଂ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ଆମର ଯେଉଁ କ୍ଲାସ୍ ଆୱାର ପରେ ଏଇଟା ଆମେ ଜାରି ରଖିଛୁ। ତ ସେମିତି ପିଲାମାନଙ୍କର ପଢ଼ାପଢ଼ିରେ କୌଣସି ବ୍ୟାଘାତ ସୃଷ୍ଟି ହେଉନାହିଁ।